ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ଏମିତି ଏକ ରେସିପି ନେଇ ଆସିଛି, ଆପଣ ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ମନେ କରିବେ। ଏହି ରେସିପିଟି ନା ଇଜିଲି ପ୍ରିପେୟାର ହୋଇଯାଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଅଣ୍ଡା ସବୁ ବଏଲ୍ କରି ରଖିଥିଲି। ମୁଁ ଯେଉଁଭଳି କାଟୁଛି ସେଇଭଳି ସବୁ କାଟି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଅଏଲ୍ ଗରମ ହୋଇଗଲାଣି, କଟା ରସୁଣକୁ ଦେଇଦେବା। କଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ପିଆଜ କଟା ଆଡ଼୍ କରିବା। କଟା ଅଦା ବି ଆଡ଼୍ କରିବା। ଏସବୁକୁ ଭଲ ଭାବେ ଫ୍ରାଏ କରିନେବା। ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିବା। ଧନିଆ ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ ଜିରା ପାଉଡ଼ରକୁ ବି ଦେଇଦେବା। କଟା ଧନିଆ ପତ୍ର ପକାଇଦେବା। ଅଳ୍ପ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ କଟା ଅଣ୍ଡା ସବୁ ଦେଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେବା। ବର୍ତ୍ତମାନ ଗ୍ୟାସରେ ତାୱା ବସାଇ କିଛି ଅଏଲ୍ ଦେବା। ଅଣ୍ଡାକୁ ମୁଁ ଯେଉଁଭଳି ପକାଉଛି ସେଇଭଳି ପକାଇବା। ଏହା ଉପରେ ଚିଲି ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଲୁଣ କିଛି ଦେଇଦେବା। ଅଣ୍ଡା ହୋଇଗଲାଣି, ଏହାକୁ କାଢ଼ି ଏଥିରେ ମିକ୍ସ କରିବା। ଦୁଇ ଭେରାଇଟି ଅଣ୍ଡା ଟେକ୍ସଚର ମିକ୍ସ ହେଇଥିବାରୁ ଏହାର ଫ୍ଲେଭର ଟିକେ ଅଲଗା ଲାଗେ, ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ। ଏହା ହୋଇଗଲାଣି, ବର୍ତ୍ତମାନ ଏହାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ଆମର ଆଜିର ଅଣ୍ଡା ରେସିପିଟି କେତେ ସୁନ୍ଦର ପ୍ରିପେୟାର ହୋଇଛି। ଆପଣମାନେ ଏହାକୁ ପାଓ ଭାଜି, ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଯେଉଁଭଳି ପ୍ଲେଟିଂ କରୁଛି ସେଇଭଳି ପ୍ଲେଟିଂ କରିନେବା। ଯଦି ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଦେଖିଥିବାରୁ ଧନ୍ୟବାଦ।